ନମସ୍କାର। ଭାନୁମତି ପେଡ଼ିର ପ୍ରସଙ୍ଗକୁ ଆଜି ସ୍ୱାଗତ। ଆଜି ଆମେ ନବୀନ ବାବୁଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ନବୀନ ବାବୁଙ୍କର ସରକାର ନାହିଁ, ନବୀନ ବାବୁଙ୍କର ସରକାର ପତନ ହେଇଛି ଏବଂ ନବୀନ ବାବୁ ଲଗାତାର ଦୁଇଥର ଦିଲ୍ଲୀ ଗସ୍ତ କଲେ। ନବୀନ ବାବୁ ଦ୍ୱିତୀୟ ଥର ଦିଲ୍ଲୀ ଗସ୍ତ କରିବା, ସେଇ ପ୍ରସଙ୍ଗ ଉପରେ ଭାନୁମତି ପେଡି ଖୋଲିବା। ଆଜି ଭାନୁମତି ପେଡ଼ିକି ଆପଣଙ୍କୁ ସ୍ୱାଗତ। ମୁଁ ସୀତାକାନ୍ତ ନାୟକ ମଣ୍ଟୁ, ଜୟ ବଜରଙ୍ଗବାଲି। ଦର୍ଶକ ବନ୍ଧୁ, ନବୀନ ବାବୁ ଲଗାତାର ଦୁଇଥର ଦିଲ୍ଲୀ ଗସ୍ତ ଯିବାର କାରଣ କଣ, ତାରି ଉପରେ ଆଜି ଆଲୋଚନା। ଯେତେବେଳେ ଷ୍ଟାଲିନ, ତାମିଲନାଡୁ ମୁଖ୍ୟମନ୍ତ୍ରୀ, ସୀମା ପୁନର୍ନିର୍ଦ୍ଧାରଣ ପାଇଁ ଯେତେବେଳେ କେନ୍ଦ୍ର ସରକାର ବିଧେୟକ ଆଣିଲେ, ତାକୁ ବିରୋଧ କରିବା ପାଇଁ ଷ୍ଟାଲିନ ସ୍ୱତନ୍ତ୍ର ଗୋଟେ ନୀତି ନିର୍ଦ୍ଧାରଣ କଲେ, ଯେତେ ବିଜେପି ବିରୋଧୀ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଲେ। ପାଣ୍ଡିଆନ ନବୀନ ବାବୁଙ୍କ ପଶ୍ଚାତ, ଏବେ ବି ସେ ନବୀନ ନିବାସରେ ସକ୍ରିୟ ଅଛନ୍ତି, ପଶ୍ଚାତ ପଟରେ ଅଛନ୍ତି। ପ୍ରମାଣ ବି ଦେଇଦେଲେ। ଜଣେ ଆମର ଜଟଣୀର ପୂର୍ବତନ ବିଧାୟକଙ୍କ ପୁତ୍ର ନବବିବାହିତ ଯେତେବେଳେ ଯାଇଥିଲେ, ପାଣ୍ଡିଆନଙ୍କ ସହିତ ସାକ୍ଷାତ କରି ସୋସିଆଲ ମିଡିଆରେ ଛାଡ଼ିଦେଲେ। ସେ ବାବଦରେ କିଛି ଗୋଷ୍ଠୀ ଆଜି ତାରିଖରେ ଯେଉଁମାନେ ପାଣ୍ଡିଆନ ପାଇଁ ସରକାର ପତନ ହେଲା, ପାଣ୍ଡିଆନ ହେଲିକପ୍ଟରରେ ଉଡ଼ିବାଟା ଦୋଷାବହ ହେଲା, ପାଣ୍ଡିଆନ ର ଯେତେ ପ୍ରକାର ପାଣ୍ଡିଆନ ପାଇଁ ଆଜି ଏ ଜିନିଷ ହେଲା, ଓଡ଼ିଆ ଅସ୍ମିତାର ପ୍ରଶ୍ନ ପାଣ୍ଡିଆନ ପାଇଁ ଉଠିଲା, ଏ ସବୁକୁ ଆଧାର କରିକି ଗୋଟେ ଗୋଷ୍ଠୀ ଆଜି ତାରିଖରେ ସକ୍ରିୟ ଅଛନ୍ତି ଏବଂ ଆଉ କିଛି ଲୋକ ମୁହଁରେ ତାଲା ପକେଇକି ଅଛନ୍ତି। ସୋସିଆଲ ମିଡିଆରେ ଯିବା ପରେ ଇଏ ଦିଲ୍ଲୀ ଗସ୍ତରେ ଯାଇଥିଲେ। ଦିଲ୍ଲୀ ଗସ୍ତରୁ ଆସିଲା ପରେ ତାଙ୍କର ପ୍ରତିନିଧିତ୍ୱ ସଞ୍ଜୟ ଦାସ ବର୍ମାଙ୍କୁ ଆଉ ଜଣେ ତାଙ୍କର ଇଏକୁ ପଠେଇଛନ୍ତି ଷ୍ଟାଲିନଙ୍କ ବୈଠକକୁ। ତାମିଲନାଡୁ ଯିବା ପରେ ବିଜେପି କୋଉ ଛାଡ଼ିବ, ବିଜେପି ବି ନଚଡ଼ବନ୍ଧା। ସେତିକିବେଳେ ବିଜେପିର ଭାନୁମତି ପେଡି ନବ ଦାସଙ୍କର ଖୋଲିଲେ ଏବଂ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଆଦେଶ ଦେଲେ। ଯେତେବେଳେ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ଆଦେଶ ଦେଲେ, ଆପଣ ସମସ୍ତେ ଜାଣିଛନ୍ତି ଯେତେ ଆଜି ହତ୍ୟା ହେଇଛି, ଗୁଳି ହତ୍ୟା, ଯେତେବେଳେ ହାର୍ଟରେ ଜଣଙ୍କର ବାଜିବ, ସିଏ ଝାରସୁଗୁଡ଼ା ହସ୍ପିଟାଲରୁ ଯିବ ଏୟାରପୋର୍ଟ, ଏୟାରପୋର୍ଟରୁ ଆସିବ ଭୁବନେଶ୍ୱର ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟରୁ ଆସିବ ଆପୋଲୋ ହସ୍ପିଟାଲ, ଆପୋଲୋ ହସ୍ପିଟାଲରେ ଯାଇକି ତାର ତଦନ୍ତ ଇଏ ଚିକିତ୍ସା ହବ। ଚିକିତ୍ସା ପରେ ସେ ସ୍ୱାସ୍ଥ୍ୟ ତାଙ୍କର ଫେରି ପାଇବେ, ନଚେତ ମୃତ୍ୟୁ ହବ। କିନ୍ତୁ ଡକ୍ଟର ମୃତ୍ୟୁ ଘୋଷଣା କଲେ। ସତ୍ୟ ଏହା, ସେ ଗାଡ଼ି ପାଖରେ ତାଙ୍କର ମୃତ୍ୟୁ ହେଇଯାଇଛି, ତାଙ୍କର ଯାହା ପ୍ରତ୍ୟକ୍ଷଦର୍ଶୀ ବୟାନ ଦେଇଛନ୍ତି। ତେଣୁ ଯେତେବେଳେ ନବୀନ ବାବୁ ବିଜେପିକୁ, ବିଜେପି ପାଇଁ ନବୀନ ବାବୁ, ଅଟଳ ବିହାରୀ ବାଜପେୟୀ ଆସିଲେ, 54 ବର୍ଷ ବୟସରେ ରାଜନୀତି କ୍ୟାରିୟର ନବୀନ ବାବୁ ଆରମ୍ଭ କଲେ। 54 ବର୍ଷ ବୟସରେ କେହି ଇତିହାସରେ ନାହିଁ ରାଜନୀତି ଆରମ୍ଭ କରିବା। ନବୀନ ବାବୁ 54 ବର୍ଷରେ ତାଙ୍କର ରାଜନୀତି କ୍ୟାରିୟର ଆରମ୍ଭ କଲେ। ରାଜନୀତି କ୍ୟାରିୟର ଆରମ୍ଭ କରି ସିଏ ଆଗକୁ ବଢିଲେ। ବଢିଲେ ମାନେ ଏତେ ସଫଳତା, ଗ୍ରିନିଜ ବୁକ୍ ରେକର୍ଡ ହେଇଗଲା। 4 5 ମାନେ 24 ବର୍ଷ ଶାସନ କରିବା, ଆଲିଆନ୍ସ 9 ବର୍ଷ, ବାକି ଏକା ଏକା ଯୋଉ ହେଲା ଏକଛତ୍ରବାଦ ହେଇଗଲା। ଏକଛତ୍ରବାଦଟା 19ରୁ 24 ଯୋଉ ଏକଛତ୍ରବାଦ ହେଲା, ସେଇ ଭିତରେ ବି ଯେତେବେଳେ ବିଜେପିର ଯେତେକ ଲୋକସଭାରେ ରାଜ୍ୟସଭାରେ ବିଧେୟକ ଆସିଛି, ଯେତେ କାନୁନ ଆସିଛି, ସବୁଥିରେ ଅନ୍ଧତ୍ୱ ସମର୍ଥନ ବିଜେପିକୁ ବିଜେଡି ଦେଇଛି।
ଏବଂ ତାର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ।